ମହିଷରା ଗ୍ରାମ ପଞ୍ଚାୟତ ଟଙ୍କାରୀ ଖେଳ ପଡ଼ିଆରେ ଆୟୋଜିତ ମା ରାମଚଣ୍ଡୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ଯୋଗଦେଲେ ମାନ୍ୟବର ବିଧାୟକ ହିମାଂଶୁ କେଶର ସାହୁ। ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବକୁ ଜାଗ୍ରତ କରିବା ପାଇଁ ଏହି ପ୍ରତିଯୋଗିତା ଆୟୋଜନ କରିଥିବାରୁ ମା ରାମଚଣ୍ଡୀ କ୍ରିକେଟ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚୟ ମହିଷରା ପଞ୍ଚାୟତର ଡଙ୍କାରୀ ଗ୍ରାମର ଏଇ ଯେଉଁ ଗ୍ରାମାଞ୍ଚଳ ଭିତରେ ରାମଶ୍ରୀ କ୍ରିକେଟ କ୍ଲବ ଯେଉଁ ହିସାବରେ ଆଜି ଖେଳ ଆରେଞ୍ଜ କରିଛନ୍ତି ଏବଂ ଯେଉଁ ହିସାବରେ ଆଜି ଭବ୍ୟ ସ୍ୱାଗତ କରିକି ଭଲ ପାଇବା ଦେଇକି ଜାଗାକୁ ଡାକିଛନ୍ତି, ନିଶ୍ଚୟ ଏ ଜାଗାର ଭାଇଚାରା କ'ଣ ଜଣାପଡ଼ୁଛି। ଏ ଜାଗାର ଭାଇଚାରା ସରକାର ପରିବର୍ତ୍ତନ ପରେ ସମସ୍ତେ ଏକ ହିସାବରେ ଗୋଟିଏ ନାରା ରଖିକି କେମିତି ଖେଳଠୁ ନେଇକି ଅଲଗା କାର୍ଯ୍ୟରେ ସବୁ ଦୁଃଖୀ ରଖି ପାଖରେ ପହଞ୍ଚି ପାରିବେ, ଏଇଠିକୁ ଗୋଟେ ଖେଳ ଦ୍ୱାରା ସମସ୍ତେ ଏକତ୍ରିତ ହୋଇପାରିବେ, ସେ ଭାଇଚାରା ଦେଖାପଡ଼ୁଛି। ଏବଂ ଖେଳରେ ହାର ଜିତ ଥାଏ। ଆଜି ଫାଇନାଲରେ ଟିମ୍ ଜିତିଛି, ଗୋଟେ ଟିମ୍ ହାରିଛି। ହେଲେ ଆଜି ଗୋଟେ ନୂଆ ଜିନିଷ ଦେଖାହେଇଛି। ଡଙ୍କାରୀ ଗ୍ରାମରେ ଯେଉଁ ଭାଇଚାରା ଦେଖାହେଉଛି, ଏଇଟା ବିରଳ। ତେଣୁ ଏ ଭାଇଚାରାକୁ ଆଗକୁ ନେଇକି ଆମେ ସାରା ନିର୍ବାଚନ ମଣ୍ଡଳୀ ଏମିତି ଭାଇଚାରା ସୃଷ୍ଟି କରିକି କେବଳ ଲୋକଙ୍କ କାର୍ଯ୍ୟ ଏଥିରେ କରିଚାଲିଥିବୁ।
ଆମେ ଦେଖିଲୁ ଏଠି ଡଙ୍କାରୀ ଗ୍ରାମରେ ଆପଣଙ୍କୁ ଭବ୍ୟ ସ୍ୱାଗତ, ବିପୁଳ ସମ୍ବର୍ଦ୍ଧନା ସହିତ ମାନେ ମା ମାଉସୀଠୁ ଅନେକ ଲୋକ ଆସି ଏଠି ଆପଣଙ୍କୁ ଅପେକ୍ଷା କରିକି ଥିଲେ ଆଜ୍ଞା।
ନିଶ୍ଚୟ ଏଇଟା ଲୋକଙ୍କର ଭଲ ପାଇବା, ଲୋକଙ୍କ ସହିତ ହୃଦୟରୁ ହୃଦୟରେ ଲଗେଇକି କାର୍ଯ୍ୟ କରେ ଲୋକଙ୍କ ଭଲ ପାଇବା ନିଶ୍ଚୟ ରହିବ। ଆମେ 24 ଘଣ୍ଟା ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କ ସହିତ ଅଛୁ, ଲୋକ ବି ଆମ ସହିତ ଅଛନ୍ତି। ଆମେ ନିଶ୍ଚୟ ଧର୍ମଶାଳା ମା ମାଟି ଗୋଟେ ପରିବାର, ଆମ ପାଇଁ ଗୋଟେ ପରିବାର ସହିତ ଆମେ ସବୁବେଳେ ଅଛୁ। ପରିବାର କାର୍ଯ୍ୟ ପାଇଁ ସବୁବେଳେ ଆମେ ସମର୍ପିତ ହୋଇକି ଅଛୁ।
ଆସି ଅତିଥି ରୂପରେ ପହଞ୍ଚିଲା ପରେ ଏଠିକାର ଏକତ୍ରୀକରଣ ଦେଖି ନିଜକୁ ବହୁତ ଖୁସି ଲାଗୁଛି କି ମୋ ପଞ୍ଚାୟତର ଡଙ୍କାରୀ ଗ୍ରାମରେ ଏତେ ମାତ୍ରାରେ ଏକତା ଅଛି କି ତାଙ୍କ ଏକତା ଦ୍ୱାରା ସେ ସବୁ କିଛି କରିପାରିବେ, ଯେକୌଣସି ଅସମ୍ଭବ କାମକୁ ବି ସମ୍ଭବ କରିପାରିବେ। ତାଙ୍କ କରକମଳରେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆଉ ପ୍ଲେ ଗ୍ରାଉଣ୍ଡ ସେ ତିଆରି କରିଛନ୍ତି, ତାହା ଆଜିର ଚର୍ଚ୍ଚା ମୁଖ୍ୟ। ଆଉ ଦୁଇ ଦଳର ଖେଳାଳିଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆଉ ଖେଳରେ ତ ହାର ଜିତ ଲଗାତାର ଥାଏ। ଜିତିଥିବା ଖେଳାଳିଙ୍କୁ ବି ବହୁତ ସାରା ଶୁଭେଚ୍ଛା, ହାରିଥିବା ଖେଳାଳିଙ୍କୁ ବି ଶୁଭେଚ୍ଛା। ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଆଉ ସେମାନେ ତାଙ୍କର ପ୍ରୟାସ ଦ୍ୱାରା ଜୀବନରେ ବହୁତ ଆଗକୁ ମଧ୍ୟ ଯାଇପାରିବେ।
ଜେନାପୁର କାଶୀନାଥ ବାରିଙ୍କ ରିପୋର୍ଟ, ଫୋକସ ପ୍ଲସ।